ନମସ୍କାର, welcome to Odisha Government Job Alert। ଦେଖନ୍ତୁ, ବ୍ଲକ୍ ତରଫରୁ ଏବେ ଆସିଯାଇଛି ଏକ ନିଯୁକ୍ତି, ଯେଉଁଥିରେ ଦରମା ରହୁଛି 60,000 ଏବଂ ସବୁ ଜିଲ୍ଲା ପାଇଁ ଏହି ନିଯୁକ୍ତି ଆସିଯାଇଛି। ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି। କେବଳ 33% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି offline। Who can apply? All Odisha candidate ସମସ୍ତେ ଆପ୍ଲାଏ କରିପାରିବେ। Gender both male and female candidate apply କରିବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 62 ବର୍ଷ ହେବା ଦରକାର ଏବଂ ସାଲେରୀ 60,000 ରହୁଛି ପର୍ ମନ୍ଥ। ଆପ୍ଲାଏ ପାଇଁ କୌଣସି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଆପଣ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣ ଜବ୍ର ଡିଟେଲ୍ସ ଭଲ ଭାବେ ଜାଣିପାରିବେ। ଆମକୁ ଜବ୍ର ଡିଟେଲ୍ସ ଜାଣିବା ପାଇଁ ଗୁଗୁଲରେ odishagovernmentjobalert.com search କରିବା ପାଇଁକି ପଡ଼ିବ, ଯାହାଦ୍ୱାରା କି ଆମେ ଜବ୍ର ଡିଟେଲ୍ସ ଭଲ ଭାବେ ଜାଣିପାରିବା। ଦେଖନ୍ତୁ, ମୁଁ ଏବେ ଗୁଗୁଲକୁ ଆସିଯାଇଛି। ଏଠି ମୁଁ ଏବେ ସର୍ଚ୍ଚ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ। ଦେଖନ୍ତୁ, odishagovernmentjobalert.comର ସାଇଟ୍ ଆସିଯାଇଛି ଏବେ। ଏଠି ବହୁତ ସାରା ଜବ୍ ରହିଛି, ଆପଣ ଚାହିଁଲେ ବି ଦେଖିପାରିବେ। ଦେଖନ୍ତୁ, 10th pass job ରହିଛି, +2 ଜବ୍ ରହିଛି, ବହୁତ ସାରା ଜବ୍ ରହିଛି। ଆପଣ ନିଜେ ମଧ୍ୟ ଚାହିଁଲେ ଦେଖିପାରିବେ। ଯେହେତୁ ଆମେ ବ୍ଲକ୍ ଲେବୁଲ୍ ଜବ୍ ବିଷୟରେ କଥା ହେଉଥିଲେ, ତ ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ହିଁ ଯାଉଛି। ତ ମୁଁ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ହିଁ କ୍ଲିକ୍ କରୁଛି। ଦେଖନ୍ତୁ, ଆସିଯାଇଛି ବ୍ଲକ୍ ଲେବୁଲ୍ ଜବ୍, ଯାହା ବିଷୟରେ ଆମେ ବି ଡିସ୍କସନ୍ କରୁଥିଲେ। ମୁଁ ଏବେ ତାପରେ କ୍ଲିକ୍ କରୁଛି। ଦେଖନ୍ତୁ, ଜବ୍ର ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି Office of the Project Director, Watershed cum District Nodal Officer, Ganjam। ଜବ୍ର type ରହୁଛି contractual, category Odisha government job ଏବଂ ପୋଷ୍ଟ ନେମ୍ ରହୁଛି agronomy expert and block facilitator। ଆପ୍ଲିକେସନର mode ରହିବ offline। Who can apply? All Odisha candidate ସମସ୍ତେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ଆପଣଙ୍କର ପୋଷ୍ଟିଂ ହେଇଯିବ। ଇଣ୍ଟରଭ୍ୟୁ ଡେଟ୍ 16 ଏପ୍ରିଲ 2025 ରହୁଛି। Gender both male and female candidate ସମସ୍ତେ ଆପ୍ଲାଏ କରିପାରିବେ। ଏବେ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ଏବଂ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ହେବା ଦରକାର। ଦେଖନ୍ତୁ, ଏଗ୍ରୋନୋମି ଏକ୍ସପର୍ଟ ପାଇଁ masters degree in agronomy, soil science or horticulture, ଯାହା ବି ଆପଣ କରିଛନ୍ତି ସେଇ ଅନୁସାରେ ଆପ୍ଲାଏ କରିବେ। ଏବେ ଜାଣିବା ବ୍ଲକ୍ ଫାସିଲିଟର। ବ୍ଲକ୍ ଫାସିଲିଟର ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ହେବା ଦରକାର, ଆସନ୍ତୁ ଜାଣିବା। Graduation in agriculture, allied science 4 year course, home science 4 year course, community science 4 year course। ଦୁଇଟା ଯାକ କୋର୍ସରେ, ସରି, ଦୁଇଟା ଯାକ ପୋଷ୍ଟରେ ଓଡ଼ିଆର ନଲେଜ ଥିବା ଦରକାର। ଏବେ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ତ ଏଜ୍ ଲିମିଟ୍ ଆପଣଙ୍କର ବିଲୋ 62 ଇୟର୍ସ ହେବା ଦରକାର।
62 ଇୟର୍ର ଅଧିକା ହେଲେ ହେବ ନାହିଁ। Salary 60,000 per month. ବହୁତ ହି ଭଲ ସାଲେରୀ ରହୁଛି 60,000। ଏବେ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି ଆପଣଙ୍କର। Selection process no exam, interview ରହୁଛି। କେବଳ ଇଣ୍ଟରଭ୍ୟୁରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। କିଛି ବି ଏକ୍ଜାମ୍ ଦେବା ପାଇଁ ପଡ଼ିବନି ଆପଣଙ୍କୁ ଏହି ପୋଷ୍ଟରେ, ଏଇ ଜବ୍ ପାଇଁକି। ଦେଖନ୍ତୁ, application fee total free ହିଁ ରହୁଛି। କିଛି ବି ଆପ୍ଲିକେସନ୍ ପାଇଁ କିଛି ବି ଫି ଦେବା ପାଇଁ ପଡ଼ିବନି। ଫ୍ରିରେ ହିଁ ଆପ୍ଲିକେସନ୍, ଆପଣ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ଅଛି ଦେଖନ୍ତୁ। Qualification certificate, birth certificate, two recent passport size photo, caste certificate, experience certificate ଏବଂ ID proof. ଦେଖନ୍ତୁ, ଏଠି ରହିଛି important date for agronomy expert ପାଇଁ ଡେଟ୍ ରହିଛି ଇଣ୍ଟରଭ୍ୟୁ ପାଇଁ 16 ଏପ୍ରିଲ 2025। ଇଣ୍ଟରଭ୍ୟୁ ଟାଇମ୍ ରହିଛି 11:30 AM ଏବଂ ରିପୋର୍ଟିଂ ଟାଇମ୍ ରହିଛି 10ଟା AMରୁ 11ଟା AM ପର୍ଯ୍ୟନ୍ତ। ବ୍ଲକ୍ ଫାସିଲିଟେଟର ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 16 ଏପ୍ରିଲ 2025। ଇଣ୍ଟରଭ୍ୟୁ ଟାଇମ୍ ରହିଛି 12:30 PM। Reporting time ରହିଛି 11ଟା AM two 12ଟା ପର୍ଯ୍ୟନ୍ତ। ଦେଖନ୍ତୁ କିପରି ଆପ୍ଲାଏ କରିବେ। Visit the official website. ପ୍ରଥମେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ ଇନଷ୍ଟ୍ରକ୍ସନ୍ ସବୁ କେୟାରଫୁଲି ଭଲ ଭାବେ ପଢ଼ିବେ। ଯାହା ବି ଡକୁମେଣ୍ଟ ସେଥିରେ ମେନସନ୍ କରିବେ, ଯାହା ବି ଦେଇଥିବ ସେଥିରେ ଡକୁମେଣ୍ଟ ସେଥିରେ ମେନସନ୍ କରିବେ। ଫର୍ମ ଗୋଟେ ଦେଇଥିବ, ସେଥିରେ ଫିଲ୍ଅପ୍ କରିବେ। Attach passport size photograph, signature ଦେବେ ଏବଂ କୌଣସି ଆପ୍ଲିକେସନ୍ ପାଇଁ କୌଣସି ପେମେଣ୍ଟ କରିବା ପାଇଁ ପଡ଼ିବନି ଆପଣଙ୍କୁ online. Submit the application form, ଫର୍ମଟା ସବମିଟ୍ କରିବେ। ଦେନ୍ ତାର ଗୋଟେ ହାର୍ଡ଼ କପି ବାହାର କରିବେ। ଦେଖନ୍ତୁ, ଏଠି ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ, ତଳେ ଦେଇଛି ନୋଟିଫିକେସନ୍ PDF। Notification PDF ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ସବୁ ଡିଟେଲ୍ସ ଭଲ ଭାବେ ଜାଣିପାରିବେ। ମୁଁ ବି କ୍ଲିକ୍ କରୁଛି ନୋଟିଫିକେସନ୍ PDF ଉପରେ। ସେକେଣ୍ଡ ରହିଛି।